ଜୟ ଜଗନ୍ନାଥ। ଆଜି ଭଲ କଥାଟା ମନେ ରଖିଥାଅ। ଆଜି ଆଲୋଚନା କରିବା ଛତିଆ ବାସ୍ତବ ମତରେ ଶ୍ରୀକ୍ଷେତ୍ର କେବେ ହେବ, ହେଲା। କାରଣ ଗୋଟେ ଆମର ଗୋଟେ ମାଳିକାରେ ଲେଖା ଅଛି, ହାଡ଼ିଦାସଙ୍କ ମାଳିକାରେ, ଛତିଆ ବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ। ପ୍ରଭୁ ତାଙ୍କୁ କଥା ଦେଇଛନ୍ତି, ଆମେ ଦିନେ କ'ଣ ହବୁ, ଛତିଆକୁ ଫେରିବୁ। ଗୋଟେ ଜାଗାରେ ନେଇଛନ୍ତି 13 ଦିନ ଶ୍ରୀକ୍ଷେତ୍ର ହେବ, ଆଉ ଗୋଟେ ନେଇଛନ୍ତି 7 ଦିନ ଶ୍ରୀକ୍ଷେତ୍ର ହେବ। ମାଳିକାରେ ଲେଖା ଅଛି କ'ଣ, ଗୋଟେ 13 ଦିନ ଶ୍ରୀକ୍ଷେତ୍ର ହେବ, ଆଉ ଗୋଟେ 7 ଦିନ ଶ୍ରୀକ୍ଷେତ୍ର।
ହଁ, ଠିକ୍ ଅଛି।
ହେଲା, 7 ଦିନ ଯେଉଁ ଶ୍ରୀକ୍ଷେତ୍ର ଲେଖିଛନ୍ତି ସେ କ'ଣ ନା, ବୈତରଣୀ କୂଳରେ ଯେଉଁ ଯଯାତି କେଶରୀ ଯେଉଁ ଜଗନ୍ନାଥଙ୍କୁ ବିଗ୍ରହ ସ୍ଥାପନ କରିଥିଲେ, ସେ ବିଗ୍ରହ ଆସିବେ କେଉଁଠିକି? ଛତିଆ। ହେଲା, ସେଟା କେତେ ଅଙ୍କରେ ଆସିବେ ସେଟା କହିବି, ଗୋଟେ ଏପିସୋଡ଼ ହେଇଥିଲା, ଆଉ ଗୋଟେ କରିବା। କିନ୍ତୁ ପୁରୀ ଜଗନ୍ନାଥ ଯେଉଁ ଛତିଆ ଆସିବେ, ସେ 13 ଦିନ ପାଇଁ ଆସିବେ ବୋଲି ଏଇଟା ଆମ ମତ ନୁହଁ, ମାନେ ପଞ୍ଚସଖାଙ୍କ ବାଣୀ ମୁତାବକ ଯାହା ଆମେ ଜାଣିଛେ ଯେତିକି, ମାନେ ନା, ଆଉ ଗୋଟେ ଅରକ୍ଷିତ ଦାସ ଅଛନ୍ତି, ଷଡ଼ ଗୋସ୍ୱାମୀଙ୍କର ବାଣୀ ମୁତାବକ ଯାହା ପ୍ରମାଣ ମିଳେ, 13 ଦିନ ପାଇଁକି ଶ୍ରୀକ୍ଷେତ୍ର ଠାକୁର ଛତିଆ ବଟକୁ କରିବେ। ବୁଝି ହେଉଛି ନା ବୁଝି? ଏଇଟା କେବେ ଘଟିବ? ଜଣେ ଭାଇ ଆମକୁ ଗୋଟେ ଏପିସୋଡ଼ ଲେଖି ଛାଡ଼ିଥିଲେ, ବଡ଼ ଦେଉଳ ଯେତେବେଳେ ପାଣି ପଶିଯିବ ଠାକୁର କେଉଁଠିକି ଯିବେ, ଗୋଟେ କମେଣ୍ଟରେ ଦେଇଥିଲେ। ଧନ୍ୟବାଦ ସେ ଭାଇଙ୍କୁ, ଆମକୁ ବହୁତ ଖୁସି ଲାଗେ, କାହିଁକି କୋଶ୍ଚିନ୍ ପଚାରିଲେ ଆନ୍ସର ଦେଲେ ବହୁତ ମାଧୁର୍ଯ୍ୟ ଲାଗେ, ଆଉ ଖାଲି ନ ପଚାରିଲେ ମନକୁ ମନ ଗପିଲେ କିଛି ତାର ମହତ୍ଵ ନଥାଏ। ତାଙ୍କୁ ବି ମୁଁ ପ୍ରଭୁଙ୍କ ପାଖରେ ଏତିକି କାମନା କରୁଛି ତାଙ୍କର ଦୀର୍ଘାୟୁ ହଉ। ଏଇଟା କାହିଁକି ଜଗତର ନାଥ ଜଗନ୍ନାଥ ଯିଏ ଲକ୍ଷ୍ମୀକି କହିଛନ୍ତି ମୁଁ ବଡ଼ ଦେଉଳ ଛାଡ଼ିକି ଯିବି ନାହିଁ, ବା ଇନ୍ଦ୍ରଦ୍ୟୁମ୍ନକୁ ମଧ୍ୟ କହିଥିଲେ, ସେ ପୁଣି ବଡ଼ ଦେଉଳ ଛାଡ଼ିବେ କାହିଁକି ନା? ସେମିତିଆ ଗୋଟିଏ ଘଟଣା ନ ଘଟିଲେ ଠାକୁର ଦେଉଳ ଛାଡ଼ିବେନି। ଆମେ ଦେଖ ଅତୀତର କିମ୍ବଦନ୍ତୀ ଆମେ ଦେଖିବା, ଜଗନ୍ନାଥ ମନ୍ଦିର ଉପରେ ଯେତେବେଳେ ମୋଗଲ ସାମ୍ରାଜ୍ୟ ସମୟରେ କ'ଣ ହେଇଛି, ଆଘାତ ଆସିବାକୁ ଚେଷ୍ଟା କରାହେଇଛି, ଠାକୁରଙ୍କୁ ମଧ୍ୟ ନେଇକି ଅନେକ ସ୍ଥାନରେ କ'ଣ ହେଇଛି, ଲୁକାୟିତ କରାହେଇଛି। ହେଇନି? ହେଇଛି। ସେମିତିଆ ଗୋଟିଏ କ'ଣ ଘଟିବ ଯାହାଫଳରେ ଠାକୁର ସ୍ଥାନାନ୍ତରିତ ହେବାକୁ ବାଧ୍ୟ। ବୁଝିହେଉଛି? ମହାପୁରୁଷ ଅରକ୍ଷିତ ଦାସଙ୍କର ପଦ୍ମକଳ୍ପ ଶାସ୍ତ୍ରକୁ ଯଦି ଆମେ ଅନୁସରଣ କରିବା ବା ଅନୁକରଣ କରିବା, ସିଏ କହୁଛନ୍ତି 56ରେ ଢେଉ ପୁଣି ମାଡ଼ି ନ ଆସିବ, ବଡ଼ ଦେଉଳରେ ପାଣି ପଶି ନଟିଯିବ। ତାଙ୍କ ଶାସ୍ତ୍ର କହେ 56 ଅଙ୍କରେ ମାନେ ସମୁଦ୍ରର ଜଳସ୍ତର ବା ଜଳର କୋପ ଏତେ ଜୋର ହେବ, ବଡ଼ ଦେଉଳରେ କ'ଣ ହେଇଯିବ, ପାଣି ପଶିଯିବ। ବୁଝିହେଉଛି? ମାନେ ଅରକ୍ଷିତ ଦାସଙ୍କର ମତ। ଏଇ ମତ ଉପରେ ଶିଶୁ ଅନନ୍ତ ମଧ୍ୟ ତାଙ୍କ ପଟ୍ଟା ମଡ଼ାଣ ଶାସ୍ତ୍ରରେ ମଧ୍ୟ ପ୍ରମାଣ ଦେଇଛନ୍ତି। ଅରକ୍ଷିତ ଦାସ କହିଲେ କ'ଣ 56 ଅଙ୍କ, ମାନେ 56 ଅଙ୍କରେ ବଡ଼ ଦେଉଳରେ ପାଣି ପଶିବ। ଶିଶୁ ଅନନ୍ତ ତାଙ୍କରି ଲେଖା ଉପରେ ମଧ୍ୟ ମତ ପରିପ୍ରକାଶ କରିଛନ୍ତି। କ'ଣ କହିଲେ? ଛତିଆ ଶ୍ରୀକ୍ଷେତ୍ର ହୋଇବ ସେକାଳେ, ମହାପ୍ରସାଦ ଜନ୍ମିବ, ଷଡ଼ ତ୍ରିଂଶ ବିଂଶେ ଖେଳ ଲାଗିଯିବ, ନ ଚିହ୍ନିବେ ନର ଭାବ ଧ୍ରୁବ। ବୁଝିହେଉଛି? ଶିଶୁ ଅନନ୍ତ କୁହନ୍ତି ଛତିଆ ଶ୍ରୀକ୍ଷେତ୍ର ହୋଇବ ସେକାଳେ, ମହାପ୍ରସାଦ ଜନ୍ମିବ। ସୁତରାଂ ତାହେଲେ ଜଗନ୍ନାଥ ନିଶ୍ଚିନ୍ତ ଆସିବେ ବଡ଼ ଦେଉଳରୁ। ପ୍ରସାଦ ତ ପ୍ରସାଦ, ସେ କହୁଛନ୍ତି ମହାପ୍ରସାଦ କ'ଣ ହେବ, ତିଆରି ହେବ ଠାକୁରଙ୍କ ପାଖରେ, ନୀତି ହେବ, ଜନ୍ମିବ ମାନେ କ'ଣ ନୀତି ହେବ ଠାକୁରଙ୍କ ପାଖରେ। ଯଦି ବଡ଼ ଦେଉଳରୁ ଜଗନ୍ନାଥ ନ ଆସିବେ, ମହାପ୍ରସାଦ ହେବ କିପରି? କେବେ ହେବ ନା ଷଡ଼ ତ୍ରିଂଶ ବିଂଶେ ଖେଳ ଲାଗିଯିବ, ନର ନ ଚିହ୍ନିବେ ଧ୍ରୁବ। ଷଡ଼ 300 ବୋଲନ୍ତେ 36, 300 ବୋଲନ୍ତେ 20, ମିଶିକି ଦେଲା 56। ଯେଉଁ ପୂର୍ବ ଟପିକରେ ଯାହା ଆଲୋଚନା କରିଥିଲେ ସେଇ 29। ବୁଝିହେଉଛି? କହିଲେ 56ରେ ଅର୍ଘିତ ଦାସ କହୁଛନ୍ତି ବଡ଼ଦେଉଳେ ପାଣି ପଶିଯିବ। ଶିଶୁଆନନ୍ଦ କହୁଛନ୍ତି 56ରେ ଛତିଆ ଶ୍ରୀକ୍ଷେତ୍ର ହେବ। ଠିକ ନା ଭୁଲ? ତାହେଲେ କ'ଣ ହେବ? ଏଥିରୁ ଜଣାପଡ଼େ ଯେତିକି 56 ଅଙ୍କରେ ଛତିଆ ବଟକୁ ଠାକୁର ଜଗତନାଥ ଜଗନ୍ନାଥ ଚିନ୍ମୟ ଅଶରଣ ଶରଣ ରକ୍ଷଣ ମହାବାହୁ ନିଶ୍ଚିନ୍ତ ପ୍ରତ୍ୟାବର୍ତ୍ତନ କରିବେ। ଯେଉଁ ହାଡ଼ିଦାସଙ୍କର ଯେଉଁ କଥା ଦେଇଥିଲେ, ତାଙ୍କର ଯେଉଁ ଆଶା ରହିଯାଇଛି, ସେ ଆଶା ନିଶ୍ଚିନ୍ତ ପୂରଣ ହେବ। ଆଉ ଗୋଟେ ମନେ ରଖିଥା, ମସିହାଟା ପାଇବ କେଉଁଥିରେ କହିଲେ ନା, ଚକଡ଼ା ମଡ଼ାଣରେ ଗୋଟେ ମସିହା ଲେଖିଛନ୍ତି ମହାପୁରୁଷ, ସେଥିରେ ଆଉ ଗୋଟେ ଅଙ୍କ ଲେଖିଛନ୍ତି। ବୁଝି ହେଉଛି ନା? କିନ୍ତୁ 56 ଅଙ୍କରେ ଏଇ ଘଟଣା ମାନ ସବୁ ଘଟିବ। କ'ଣ ହେବ? ଛତିଆ ଶ୍ରୀକ୍ଷେତ୍ର 13 ଦିନ ପାଇକି। ମହାପୁରୁଷଙ୍କ ବାଣୀ କେବେ ଅତ୍ୟୁକ୍ତି ହେବ ନାହିଁ। ସେ ଯାହା କହିଛନ୍ତି ଅକ୍ଷରେ ଅକ୍ଷରେ ସତ୍ୟ। ବୁଝିହେଉଛି? ଯାହା ହେଉ, ସେ ହାଡ଼ିବନ୍ଧୁ ଦାସଙ୍କର ସଦିଚ୍ଛା ପୂର୍ଣ୍ଣ ହଉ, ସେ ମହାପୁରୁଷଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ମହାପ୍ରଭୁ ଯେତେ ଶୀଘ୍ର ପାରୁଛନ୍ତି ଜଗତର ପରିବର୍ତ୍ତନ କରନ୍ତୁ, ସମସ୍ତଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।